କ'ଣ ଚମକି ପଡ଼ିଲ? ହଁ, ଆଜିକାଲି ଦୁନିଆ ଯେମିତି ହେଲାଣି, ତୁମ ଭଳି ନାରୀମାନଙ୍କର ମୁହଁ ଚିହ୍ନିବାଟା ଭାରି ସହଜ, ହେଲେ କିନ୍ତୁ ତାଙ୍କ ମନ ଚିହ୍ନିବା ଭାରି କଷ୍ଟ ନା?
ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସୁକାନ୍ତ ଭାଇ। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଜୟ ଜଗନ୍ନାଥ, ନମସ୍କାର।
ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକମାନଙ୍କୁ।
ମୁଁ ଅଭିନେତା ସତ୍ୟପ୍ରକାଶ। ଏ ବର୍ଷ ଯାତ୍ରା ଅନୁଷ୍ଠାନ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ।
ଆପଣଙ୍କ ଘରଟା କେଉଁଠି?
ଯାଜପୁର ରୋଡ଼।
ଯାଜପୁର, ପ୍ରପର ଯାଜପୁର?
ଆଜ୍ଞା।
ଯାତ୍ରା ଜୀବନ ଆପଣଙ୍କୁ କେତେ ବର୍ଷ ହେଇଗଲା?
2 ବର୍ଷ ହେଇଗଲାଣି ଏଇଠି ଶିବାନୀ।
ଶିବାନୀରେ 2 ବର୍ଷ। ୟା ପୂର୍ବରୁ କେଉଁ ଅନୁଷ୍ଠାନ?
ଆଉ ପୂର୍ବରୁ ମୁଁ ଅନୁଷ୍ଠାନ ନଥିଲି, ଦଣ୍ଡ କରୁଥିଲି, ଡ୍ରାମା କରୁଥିଲି, ସେତେବେଳେ ପଢ଼ୁଥିଲି।
ଆପଣଙ୍କୁ ପ୍ରଥମ ସୁଯୋଗ କିଏ ଦେଇଥିଲେ?
ପ୍ରଥମ ଗୋଟେ ଜାଗାରେ ଡ୍ରାମାରେ ମୁଁ ସିଲେକ୍ସନ୍ ହେଇଥିଲି। ଆମର ଯିଏ ଓନର୍ ଅଛନ୍ତି ଟୁଟୁ ବାବୁ, ସେ ଦେଖିକି ଆଣିଥିଲେ ଏଠି।
ସମସ୍ତେ ଗୋଟେ କମ୍ପ୍ଲେନ୍ କରନ୍ତି, ନ୍ୟୁ କମର୍ସ ଆସିଲେ ସେତିକି ସୁଯୋଗ ମିଳେନି କିମ୍ବା ସେତିକି ତାଙ୍କୁ ସପୋର୍ଟିଂ ରୋଲ୍ ମିଳେନି। ଆପଣଙ୍କୁ ସେଇ ହିସାବରେ ମିଳୁଛି?
ଯେତିକି ମିଳିଛି ସେତିକି ନିଜକୁ ଉପଭୋଗ କରିବା ଖୁସି ଅଛି।
ଶିବାନୀ ଗଣନାଟ୍ୟ ଚଳିତ ବର୍ଷ 4 ଖଣ୍ଡ ନାଟକଟି ପଦାକୁ ଆସିଛି। ଆପଣଙ୍କୁ କେତେ ଖଣ୍ଡ ନାଟକରେ ପାର୍ଟ ଅଛି?
2ଟା ନାଟକ ଏଥର କରୁଛି। ହା କୃଷ୍ଣ, 2ଟା ଅଫ୍ ଅଛି।
କେଉଁ କେଉଁ ନାଟକରେ ଆପଣ ପାର୍ଟ ଅଛି?
ହା କୃଷ୍ଣ ବୋଲି ଯାଉଯିବ, 2 କେ 2, 2 ଦୁନେ 6।
ଦୁଇଟି ନାଟକ ଭିତରେ ଆପଣଙ୍କ ହିସାବରେ ଆପଣଙ୍କୁ କେଉଁ ନାଟକରେ ଭଲ ଚରିତ୍ରଟେ ମିଳିଛି?
ହା କୃଷ୍ଣ ବୋଲି ଯାଉଯିବ।
ସେଥିରୁ ଗୋଟେ ସଂଳାପ ଆମ ଦର୍ଶକମାନଙ୍କୁ।
ସେ ନାଟକର ସଂଳାପ ହେଉଛି, କ'ଣ ଚମକି ପଡ଼ିଲ? ହଁ, ଆଜିକାଲି ଦୁନିଆ ଯେମିତି ହେଲାଣି, ତୁମ ଭଳି ନାରୀମାନଙ୍କର ମୁହଁ ଚିହ୍ନିବାଟା ଭାରି ସହଜ, ହେଲେ କିନ୍ତୁ ତାଙ୍କ ମନ ଚିହ୍ନିବା ଭାରି କଷ୍ଟ ନା? ସେଇ ମେଘ ବର୍ଷା ଆଉ ସେଇ କାଳ ରାତି ଆଉ ସେ କାଳ ରାତିରେ ଥିବା ନିସ୍ତବ୍ଧ ଚିତ୍କାର। ଟଙ୍କା ଦେଇ ସିନା ମନର ଭୋକଟାକୁ ମାରିଦେଲ ଗୀତା ମ୍ୟାଡ଼ାମ୍, ହେଲେ ଏ ଦେହର ଭୋକଟା ତ ଆଜି ଯାଏ ମରିନି। ଏଇ ଶୀତତାପ ନିୟନ୍ତ୍ରଣରେ ଥିବା ତୁମର ସୁନ୍ଦର ଦେହଟାକୁ ମୁଁ ଗୋଟେ ରାତି ପାଇଁ ଉପଭୋଗ କରିବାକୁ ଚାହେଁ।
ଯାତ୍ରାକୁ କାହିଁକି ବାଛିଲେ?
କ୍ୟାରିୟର ତ ମୁଁ ଯାତ୍ରାକୁ ଆସିବା ପୂର୍ବରୁ ପୋଲିସ ଚାକିରି ପାଇଁ ପ୍ରିପାରେସନ୍ ହେଉଥିଲି। ତା ଏଠି ବି କ୍ୟାରେକ୍ଟର ମିଳିଯାଇଛି ଏ ନାଟକରେ ପୋଲିସ, ବହୁତ ଖୁସି ରହିଛି।
ସେଟା ରିଏଲ୍, ଏଟା ରିଲ୍?
ରିଲ୍।
ରିଏଲ୍ରେ?
ରିଏଲ୍ରେ ତ ଯଦି ଚାକିରି କରିଥାନ୍ତି, ଏ ଚାକିରି କରିଥାନ୍ତି, ଏମିତି କଷ୍ଟ୍ୟୁମ୍ରେ ଗୋଟେ ବର୍ଷ ମାନେ ଜୀବନ ସାରା ଏମିତି ବିତି ଯାଇଥାନ୍ତା। ହେଲେ ଅଭିନୟ ଗୋଟେ ଏମିତି ଜାଗା ଯେଉଁଠିକି ସବୁ ପ୍ରକାର କ୍ୟାରେକ୍ଟର ମିଳେ। କେତେବେଳେ ପୋଲିସ କରିବାକୁ ପଡ଼େ, କେତେବେଳେ ଡକ୍ଟର କରିବାକୁ ପଡ଼େ, କେତେବେଳେ ଓକିଲ, କେତେବେଳେ ସବୁ କ୍ୟାରେକ୍ଟର, ବହୁତ ଖୁସି ଲାଗେ।
ଏ ରିଲ୍ ଲାଇଫ୍କୁ ଆସିଲା ପରେ ଯେଉଁ ରିଏଲ୍ ଲାଇଫ୍ର ଯେଉଁ ସ୍ୱପ୍ନ ଥିଲା ଚାକିରି କରି ପୋଲିସ ଚାକିରି, ସେ ସ୍ୱପ୍ନ ଅଛି ନା ମରିଗଲାଣି?
ଆଉ ନାହିଁ ନା।
ଯଦି କେବେ ପରିବାର ଲୋକ କୁହନ୍ତି ଚାକିରି ଲାଇନ୍ ଯିବା ପାଇଁ?
ଆଉ ଚାକିରି ଲାଇନ୍ କରିହେବନି। ତାପରେ ହାତରେ ବି ଟାଟୁ କରିଦେଲା ପରେ ଆଉ କୌଣସି ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ପାଇବାକୁ ଟିକେ ଅସୁବିଧା ହେଇଯିବ। ଭାବୁଛି ନିଶ୍ଚୟ କ୍ୟାରିୟର କରିବି ବୋଲି, ଯେତେ କଷ୍ଟ ହେଲେ ବି ଏଠି କ୍ୟାରିୟର କରିବାକୁ ଚେଷ୍ଟା କରିବି। ତାପରେ ଫ୍ୟାମିଲିର ସପୋର୍ଟ ଅଛି। ବାପା ବି ଜଣେ କଳାକାର, ଜେଜେବାପା ବି ଜଣେ କଳାକାର। କଳାକାର ପରିବାରରୁ ଆସିଛି। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦରୁ ଯେତିକି ଦିନ ଏ କଳାରେ ବଞ୍ଚି ରହିଥିବି।
ଯଦି କେବେ ଚାକିରି ଅଫର୍ ଆସେ?
ଆଉ କରିବିନି ନା। ସମ୍ପୂର୍ଣ୍ଣ ଲାଇଫ୍ ଟାଇମ୍ ଯାତ୍ରାକୁ ମୁଁ କ୍ୟାରିୟର ବାଛିଦେବି। ମୋ ଭାଇ ବାହା ହେଇକି ଆସିଛି। ଆମେ ମା ପୁଅ ତାକୁ ଆକ୍ସେପ୍ଟ କରୁନୁ। ବଡ଼ ଭାଇ ବାହା ହେଇଯାଇଛି। ନାଟକ ଥିଲା ମଝି ଦରିଆରେ କନକ କରି, ଆର ବର୍ଷ ନାଟକ ଥିଲା। କ'ଣ କହିଲ ଭାଇ, ବୋଉକୁ ଆମେ ବୁଝେଇଦେବା, ବୋଉ ବୁଝିଯିବ। ଯେତେ ବୁଝେଇଲେ ବୋଉ କେବେ ବି ବୁଝିବନି ଭାଇ। ତମେ ନିଜେ କୁହ, ସେ ବା ଗୋଟେ ମା, ଗୋଟେ ମାଆର ମନ କେମିତି ବୁଝିବ ଭାଇ? ଯେ ତୁମକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇସାରିଛି, ନିଜ ଛାତିରୁ ଯିଏ କ୍ଷୀର ଦେଇ କୋଳେଇ କାଖେଇ ତୁମକୁ ଏତେ ବଡ଼ କରିଛି, ତାରି ମନଟା ବୁଝିବ? ଆରେ ନିଜେ ତ ତୁମେ ସାତସିଆ ଲୁଗା ପିନ୍ଧି ସେ ତୁମକୁ ଭଲ ଭଲ ଡ୍ରେସ୍ କିଣି ଦେଇଛି ଭାଇ, ଆଉ ନିଜେ ଖାଲି ପାଦରେ ଚାଲି ସେ ତୁମ ପାଦକୁ ଜୋତା କିଣି ଦେଇଛି। ଆଉ ସବୁ ପରେ ବି ସେ ତୁମକୁ ବଡ଼ ପୁଅ ବୋଲି ତୁମକୁ ଅଗ୍ରାଧିକାର ଦେଇ ମୋତେ ସେ ଅବହେଳା କରି ଆସିଛି ଭାଇ। ହେଲେ ଭାଇ, ଗୋଟେ ମାଟେ ତା ପୁଅ ପାଇଁ ଯେତେ ଯାହା କଲା ପରେ ବି ସେ ତା ପୁଅ ପାଇଁ କେତେ ଆଶା କରିଥାଏ, କେତେ କଥା ଚିନ୍ତା କରିଥାଏ ଭାଇ। ବର ବେଶରେ ମା ଯେତେବେଳେ ପୁଅ ହାତକୁ ଆଞ୍ଜୁଳି ଚାଉଳ ଟେକି ଦିଏ ନା, ସେତେବେଳେ ସେଇ ମା ମନଟା ଏତେ ଖୁସି ହେଇଯାଇଥାଏ ଯେ ତା ଆଖିରୁ ଆପେ ଆପେ ଦିଧାର ଲୁହ ବୋହି ଆସେ। ହେଲେ କିନ୍ତୁ ତମେ ଯାହା କଲ, ଆମ ବୋଉ ଆଖିରୁ କେବେ ବି ଲୁହ ଶୁଖିବନି ଭାଇ। ସେ କାନ୍ଦିବ। ତମ ବାହାଘରକୁ ତା ଜୀବନରେ ସବୁଠୁ ବଡ଼ ଦୁର୍ଘଟଣା ଭାବି ସେ ଆଖି ମଳି ମଳି କାନ୍ଦିବ।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କୁ କହୁଛି କି ଆସନ୍ତୁ, ଏଥରକ ଆମର ଯେଉଁ ଚଳିତ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଚାରିଖଣ୍ଡ ନୂଆ ନୂଆ ନାଟକ ହେଇଛି। ଗୋଟେ ନାଟକ ହା କୃଷ୍ଣ ବୋଲି ଯାଉଯିବ, 2 କେ 2 2 ଦୁନେ 6, ରଙ୍ଗବଜାର ରଙ୍ଗନାୟିକା, ରାଜଧାନୀ କୁଲି ରାଜକୁମାର। ଆସନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ନାଟକ ହେଇଛି ଏବଂ ଶ୍ରେଷ୍ଠରେ ଯେଉଁଠିକି ସାରା ଭାଇରାଲ ନାଟକ ରହିଛି ହା କୃଷ୍ଣ ବୋଲି ଯାଉଯିବ। ଆସନ୍ତୁ, ଦେଖନ୍ତୁ, ନାଟକକୁ ଉପଭୋଗ କରନ୍ତୁ, ମନୋରଞ୍ଜନ କରନ୍ତୁ।